ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ଟାଇମ୍ 11ଟା ହେଇଗଲା, ଜଷ୍ଟ ଉଠିଲି। ସୁମନ ଭାଇଙ୍କ ଘରୁ 8ଟାକୁ ଆସି ହାତ ଶୋଇ ପଡ଼ିଥିଲି। ତ ଏବେ ଉଠୁ ଉଠୁ ଫୁଲ୍ ଗାଳି ଶୁଣିଦେଲି ଆଉ ଗୋଡ଼ ହାତ ଫୁଲ୍ ପେନ୍ ହେଉଛି। ରାତି ଶୋଇଲା ବେଳକୁ ଏଡ଼ିଟ୍ କରି ସବୁ 3ଟା ହେଇଗଲା, ତ ଟିକେ ଲେଟ୍ ହେଇଗଲା ଆଜି ଉଠିଲା ବେଳକୁ। ଆଉ ଯିବା ଫାଷ୍ଟ ଗାଧେଇକି ଆସିବା, ନହେଲେ ଆଉ ଥରେ ନିଦ ହେଇଯିବ। ତ ଗାଧେଇକି ଆସିବା। ତ ଜଷ୍ଟ ଏବେ ଗାଧେଇକି ଆସିଲି, ଟିକେ ଫ୍ରେଶ୍ ଲାଗିଲା, ନିଦ ଫିଦ ଟିକେ ଉଡ଼ିଗଲା। ତ ଏବେ ଉପରକୁ ଯିବା, କ'ଣ ରାନ୍ଧୁଛନ୍ତି, କ'ଣ କରୁଛନ୍ତି ସବୁ ଦେଖିବା ଆଉ ଗାଳି ଟିକେ ଶୁଣିବା। କାନ୍ତି ସବୁ। ଆମ୍ବ ଏବେ ଖାଉଛି, ଆମେ ସବୁ ଖାଇସାରିଲୁ। ଆମ୍ବ ଗୋଟେ କ୍ୱେଶ୍ଚିନ୍ ପଚାରିବା ଅଛି। କାଲି ରାତି ଆସିକି ଗୋଟେ 15 ଥର ଡାକିଲି ବୋଉ ବୋଉ ବୋଲି, କବାଟ କାହିଁ ଖୋଲିଲୁନି?
ନିଦ ହେଇଯାଇଥିଲା।
ପୁଅ ଦାଣ୍ଡରେ ଗେଟ୍ରେ ଛିଡ଼ା ହେଇଛି କୁକୁର ଯାହା ସହିତ, ଆଉ କହୁଛି ନିଦ ହେଇଯାଇଛି। ଆଇବ ଜାଣିନୁ କି?
କେତେବେଳେ ଆଇବ? ଘଣ୍ଟେ କି 2ଟାକୁ କିଏ ଆଇବ?
ଏଇ।
କିଏ ଜାଣେ?
ମୁଁ 11ଟା ପଳେଇ ଆଇଲି।
11ଟା।
ଆରେ। ସତ କହିଲେ ବିଶ୍ୱାସ କରିନି ଆଉ। ତୁ ଭିଡ଼ିଓ ଦେଖ, 11ଟା ମୁଁ ପଳେଇ ଆସିଛି। ଏବେ ଆଉ ଥରେ ଟିକେ ମୁଣ୍ଡ ବଥିଲା ଲାଗୁଛି, ଯିବି ଆଉ ଟିକେ ଶୋଇପଡ଼ି। ଶୋଇକି ଉଠିଲା ପରେ ମିଶିବା। ତ ଜଷ୍ଟ ଏବେ ଶୋଇକି ଉଠିଲି, ଟାଇମ୍ ବି 4ଟା ହେଇଗଲା। ବୋଉ ଆମ ପାଇଁ କ'ଣ ଜଳଖିଆ କରିଦଉଛି 4ଟାରୁ। କ'ଣଟା ଆମ ବୋଉ ଚିକେନ ପକୋଡ଼ା କରୁଛି ନା କ'ଣଟା ଏଇଟା?
ପଣସ ଭଜା।
ପଣସ ପକୋଡ଼ା, ଠିକ୍। ତ ମୁଁ ଜଷ୍ଟ ଏଡ଼ିଟିଂ ଶିଖୁଥିଲି ଲ୍ୟାପଟପ୍ରେ ଆଉ ବିଜାର ଲାଗିଲା। ଆଉ ଆଜିର ଭିଡ଼ିଓରେ ଏତେ କିଛି ଖାସ୍ ବି ନାହିଁ, ଆପଣମାନେ ସମସ୍ତଙ୍କୁ ବୋରିଂ ଲାଗିବ। ଶୋଇଛୁ ଉଠୁଛି, ଶୋଇଛୁ ଉଠୁଛି, ଆଉ କିଛି କାମ ବି ନାହିଁ ଆଜି। ତ ଟିକେ ଯିବା ଦାଦାଙ୍କ ଘରୁ ବୁଲିକି। ଆମ ବୋଉ କ'ଣ ରାନ୍ଧିଲା, ରୁଟି କି ଭଜା?
ଫୁଲକୋବି ଆଳୁ ଭଜା।
କାଉଥିଲେ ବାବା ନା ଖାଇବା ରେଡ଼ି, ରୁଟି ଭଜା। ବୋଉ, କ'ଣ ଟିକେ କହ, ଆଜିର ଭିଡ଼ିଓରେ ଏତେ କିଛି ଖାସ୍ ନାହିଁ, କୁଆଡ଼େ ଯାଏନି, କିଛି କରିନି। କହ କ'ଣ ଟିକେ, କହ କ'ଣ ଟିକେ କହ। ତ ଜଷ୍ଟ ଡିନର ସାରିକି ଆସିଲି ଆଉ ଆଜିର ଭିଡ଼ିଓ ଏତିକି କିଛି ଖାସ୍ ନାହିଁ, ସର୍ଟ ଏଇ ନର୍ମାଲ ଭିଡ଼ିଓଟା। ତ ହୋପ୍ କି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।